ରାଜଭବନ ପହଞ୍ଚିଲା ପିଏମ୍ ଆବାସ ପ୍ରସଙ୍ଗ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପି ପ୍ରତିନିଧି ମଣ୍ଡଳୀ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ବିରୋଧୀ ଦଳ ଉପନେତା ବିଷ୍ଣୁ ଚରଣ ସେଠୀ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ଅନ୍ୟ ବିଧାୟକମାନେ ଟିମ୍ରେ ସାମିଲ ଥିଲେ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ ବୋଲି ବିଜେପି ଅଭିଯୋଗ କରିଛି, ଯାହାଫଳରେ ଜାତୀୟ ହାରରୁ ଓଡ଼ିଶା ବହୁତ ପଛରେ ରହିଛି ବୋଲି ବିଜେପି ଅଭିଯୋଗ କରିଛି। ତେବେ ବିଜେପିର ଏହି ଅଭିଯୋଗ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି।
ସେ ତ ଆଜି ନୁହେଁ, ସେ ତ ତାଙ୍କର କାର୍ଯ୍ୟ ସେ କରିବେ। ବିରୋଧୀ ଦଳ ତାଙ୍କ କାର୍ଯ୍ୟ କରୁଛି, ଆମେ ଆମର କାମ କରି ଚାଲିଛୁ। ଆମେ ବିକାଶର ଗାଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱ ଭାବରେ ସେ ଆଗେଇ ଚାଲିଛନ୍ତି ଏବଂ ଜନସାଧାରଣ, ଜନସମୁଦ୍ର ନରମୁଖେ ନାରାୟଣ, ସେ ତାଙ୍କ ପଛରେ ସମର୍ଥନ ଦେଇ ଚାଲିଛନ୍ତି। ନବୀନ ପଟ୍ଟନାୟକ ପାଖରେ କୌଣସି ଦୁର୍ନୀତି ପ୍ରମାଣ ହେଲେ ସେ ଯେ କେହି ହେଲେ ମଧ୍ୟ କେବେ ତାକୁ ସେ ମାଫ କରିନାହାନ୍ତି।